ସେପଟେ ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନ ପରେ ଏକ ହ୍ରଦ ସୃଷ୍ଟି ହୋଇଛି। ରାଇନି ନିକଟରେ ସୃଷ୍ଟି ହୋଇଥିବା ଏକ ହ୍ରଦର ପାଣି ନିକଟସ୍ଥ ଗାଁ ଆଡ଼କୁ ମାଡ଼ିବାରେ ଲାଗିଛି। ଭୂସ୍ଖଳନରେ ଧସି ଆସିଥିବା ମାଟି ଓ ପଥର ଋଷିଗଙ୍ଗାର ଜଳପ୍ରବାହ ରୋକିବା ଫଳରେ ଏହି ହ୍ରଦ ତିଆରି ହୋଇଛି ଏବଂ ଏହାର ଆକାର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ସେଠାରେ ପାଣିର ଚାପ ବଢ଼ିଲେ ଏବଂ ଜଳସ୍ରୋତ ଅବରୋଧ କରୁଥିବା ମାଟି ପଥର ବନ୍ଧ ଦୁର୍ବଳ ହେଲେ ପୁଣି ଏକ ଫ୍ଲାସ୍ ଫ୍ଲଡ୍ ବା ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେପଟେ ପ୍ରଳୟଙ୍କାରୀ ହିମସ୍ଖଳନର 6 ଦିନ ପରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମଝିରେ ମଝିରେ ପୁଣି ମାଟି ଅତଡ଼ା ଧସିବା ଓ ନଦୀରେ ଜଳସ୍ତର ବଢ଼ୁଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ତଥାପି ଜୀବନକୁ ବାଜି ଲଗାଇ ଦୁର୍ଗମ ପାର୍ବତ୍ୟାଞ୍ଚଳରେ 24 ଘଣ୍ଟା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ମିଳିତ ବାହିନୀ। ଏବେ ଫୋକସ୍ରେ ରହିଛି ଦୀର୍ଘ 2.5 କିଲୋମିଟର ତପୋବନ ବିଷ୍ଣୁଗଡ଼ ଜଳ ବିଦ୍ୟୁତ୍ ପ୍ରକଳ୍ପର 1.5 କିଲୋମିଟର ଲମ୍ବ ଟନେଲ ଉପରେ। ଟନେଲ ଭିତରେ ଏବେ ବି 34 ଜଣ ଶ୍ରମିକ ଫସି ରହିଥିବାର ଅନୁମାନ କରାଯାଉଛି। ସେପଟେ ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ଏଯାଏଁ 37ଟି ମୃତଦେହ ଉଦ୍ଧାର ହୋଇଛି। ଏବେ ବି 150ରୁ ଅଧିକ ନିଖୋଜ ଅଛନ୍ତି।